ବିଜେପି ନେତା ପ୍ରଦୀପ ପୁରୋହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପୁରୋହିତ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ବିହାର ରାଜନୀତିକୁ ନେଇକି ସବୁଠି ଚର୍ଚ୍ଚା ଚାଲିଛି ଏବଂ ନୀତୀଶ କୁମାର ଇସ୍ତଫା ଦେବା, ତା ସହିତ ବିଜେପି ଠାରୁ ଯେତେବେଳେ ଏ ମେଣ୍ଟ ଅଲଗା ହେଉଛି ଜେଡିୟୁ, ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି, କାହିଁକି, କ'ଣ କାରଣ ରହିଥିଲା ଏ ଅଲଗା ହେବାର?
ଦେଖନ୍ତୁ, ସାରା ଦେଶବାସୀ ଜାଣିଛନ୍ତି ବିହାର ରାଜନୀତି ବିଷୟରେ ଏବଂ ଅତୀତରେ ନୀତୀଶ କୁମାରଙ୍କର ଯେଉଁ ସୁବିଧାବାଦୀ ରାଜନୀତି କଥା ବି ଏ ଦେଶର ଲୋକଙ୍କୁ ଅଛପା ନାହିଁ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସରକାରରେ ଥିଲେ, ପରବର୍ତ୍ତୀ ସମୟରେ ପୁଣି ଏନଡିଏରୁ ବାହାରିଗଲେ ଏବଂ ଗତ ଯୋଉ ସାଧାରଣ ନିର୍ବାଚନରେ ଆପଣ ଦେଖିଥିବେ ଯେ ଭାରତ ନୀତୀଶ କୁମାରଙ୍କର ବିରୁଦ୍ଧରେ ଗୋଟେ ଜନମତ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କ ସହ ମେଣ୍ଟ କରିଥିଲା ଏବଂ ନୀତୀଶ କୁମାରଙ୍କୁ ହିଁ ମୁଖ୍ୟମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି ସେଠି ପ୍ରୋଜେକ୍ଟ କଲା ଏବଂ ମେଣ୍ଟର ସଫଳତା ହେଲା। ନିର୍ବାଚନରେ ଜିତିଲେ, ଲୋକେ ଭୋଟ ଦେଲେ ଏବଂ ଭୋଟର ଯଦି ଆକଳନ ଆପଣ କରିବେ, ତାର ପୂର୍ବରୁ ସମୀକ୍ଷା ଚାଲିଥିଲା, ସବୁ ନ୍ୟାସନାଲ ଲେଭେଲର ଟିଭି ଚ୍ୟାନେଲ ବିଭିନ୍ନ ଜାଗାରେ କୁହାଯାଉଥିଲା ଯେ ଏଥର ନୀତୀଶ କୁମାର ବିଜେପି ମେଣ୍ଟ ସରକାର ଆସିବ ନାହିଁ। କିନ୍ତୁ ତା ସତ୍ତ୍ୱେ ସେ ଆକଳନକୁ ଭୁଲ ପ୍ରମାଣିତ କଲା ଏବଂ ନରେନ୍ଦ୍ର ମୋଦିଙ୍କର ବାରମ୍ବାର ଗସ୍ତ ଫଳରେ ଭାରତୀୟ ଜନତା ପାର୍ଟି ନୀତୀଶ କୁମାର ମେଣ୍ଟ ସଫଳତାର ସହ ସେଇଠି ସରକାର ଗଠନ କଲା। ଏବଂ ଯଦି ଭାରତୀୟ ଜନତା ପାର୍ଟି ଦେଖିବେ, ଅଧିକ ସଂଖ୍ୟାରେ ବିଧାୟକ ଭାରତୀୟ ଜନତା ପାର୍ଟିର ଜିତିଥିଲେ। ଭାରତୀୟ ଜନତା ପାର୍ଟି ମେଣ୍ଟ ଧର୍ମର ପାଳନ କରିକି ନୀତୀଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ। ଯଦି ସେ ସମୟରେ ଭାରତୀୟ ଜନତା ପାର୍ଟି ଚାହିଁଥାନ୍ତେ ଯେ ଆମର ଅଧିକା ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆମର ହେବ, ତାହେଲେ ମଧ୍ୟ ସମ୍ଭବ ଥିଲା। କିନ୍ତୁ ମେଣ୍ଟର ଧର୍ମ ପାଳନ କରିବା ପାଇଁ ନୀତୀଶ କୁମାରଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରୋଜେକ୍ଟ କରିଥିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଲା। ଏବଂ ଏବେ ଯଦି ଦେଖିବେ ଆପଣ, ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ହେଲା ପରେ ଆମେ ସେଠି ମେଣ୍ଟରେ ଅଛୁ। କିନ୍ତୁ ଏବେ ମୁଁ ଗତ କିଛି ଦିନ ତଳେ 30, 31 ତାରିଖ ଦିନ ସଂଯୁକ୍ତ ମୋର୍ଚ୍ଚାର ବୈଠକ ଥିଲା ବିହାରରେ, ବକ୍ସର ଜିଲ୍ଲା ବିଭିନ୍ନ ଜାଗାରେ 2 ଦିନ ଆମର ଗସ୍ତ କାର୍ଯ୍ୟକ୍ରମ ଥିଲା। ଗାଁ ମାନଙ୍କୁ, ଅଞ୍ଚଳ ମାନଙ୍କୁ ବୁଲୁଥିଲୁ। ସରକାର ବିରୁଦ୍ଧରେ ଗୋଟେ ଜନସନ୍ତୋଷ ସେଇଠି ଥିଲା, ମୁଁ ଅନୁଭବ କରିଛି। ଲୋକେ କହୁଥିଲେ ଯେ ଏଠି ସରକାରୀ ଅଧିକାରୀ ମାନେ ମନ ଇଚ୍ଛା କାମ କରୁଛନ୍ତି। ଲୋକେ କହୁଥିଲେ ନୀତୀଶ କୁମାରର ସରକାର ଭଲ କାମ କରୁନାହିଁ। ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବି ଅସନ୍ତୋଷ ଥିଲା। ଏବଂ ମତେ ଲାଗୁଛି ମେଣ୍ଟ ପତନ ହେବା ପରେ ଭାରତୀୟ ଜନତା ପାର୍ଟିକୁ ଲାଭ ହେବ। ଭାରତୀୟ ଜନତା ପାର୍ଟି ସମର୍ଥନରେ ଲୋକେ ଅଛନ୍ତି ଏବଂ ନୀତୀଶ କୁମାରଙ୍କର ସୁବିଧାବାଦୀ ରାଜନୀତି ସାରା ଦୁନିଆର ଲୋକେ, ସାରା ବିହାରର ଲୋକେ ଏବେ ଜାଣିଲେ ଏବଂ ଏହାର କ୍ଷତି ନୀତୀଶ କୁମାରଙ୍କୁ ହେବ, ଭାରତୀୟ ଜନତା ପାର୍ଟିକୁ କ୍ଷତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ସମର୍ଥନରେ ବିହାରର ଲୋକେ ଏବେ ବି ଅଛନ୍ତି।
ଆଚ୍ଛା, ଆପଣଙ୍କ ମତରେ ଏବେ ଜେଡିୟୁକୁ ଏ କ୍ଷତି ସହିବାକୁ ପଡ଼ିବ ବା ନୀତୀଶ କୁମାରଙ୍କୁ ଏ କ୍ଷତି ସହିବାକୁ ପଡ଼ିବ, କିନ୍ତୁ ଯାହା ସେ ତାଙ୍କ ବୟାନରେ କହୁଛନ୍ତି ଯେ ବିଜେପି ସବୁବେଳେ ତାଙ୍କୁ ଅପମାନିତ କରିଆସିଛି ଏବଂ ଜେଡିୟୁକୁ ହଟାଇବା ପାଇଁ ମଧ୍ୟ ବିଜେପି ଷଡ଼ଯନ୍ତ୍ର ରଚି ଆସୁଥିଲା, ଏ କଥାକୁ ଆପଣ କେତେ ଦୂର ଗ୍ରହଣ କରିବେ?
ଦେଖନ୍ତୁ, ଅପମାନିତ ସେ ତ ନିଜେ ଯେତେବେଳେ ଭୋଟ ତାଙ୍କର କମ, ନୀତୀଶ କୁମାରଙ୍କର ମେଣ୍ଟର ଯେତେବେଳେ ଭୋଟ ହାରିବାର ସ୍ଥିତିରେ ଥିଲା, ମୋଦିଙ୍କ ପାଇଁ, ବିଜେପି ପାଇଁ ସେଠି ଜିତିଲା ମେଣ୍ଟ ଏବଂ ତାକୁ ମୁଖ୍ୟମନ୍ତ୍ରୀ ପଦବୀ ଦେଲେ। ସେଟା ଅପମାନିତ କଲେ ନା ସମ୍ମାନିତ କଲେ? ତାକୁ ତ ସବୁଥିରୁ ବଡ ସମ୍ମାନ ଭାରତୀୟ ଜନତା ପାର୍ଟି ଦେଲା ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ। ତାଙ୍କର ଦାୟିତ୍ୱ ଥିଲା ମେଣ୍ଟ ଧର୍ମ ପାଳନ କରିକି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ଦଳ ଭିତରେ ସମନ୍ୱୟ ରକ୍ଷା କରିକି ସମସ୍ତଙ୍କର କଥାକୁ ବିଶ୍ୱାସକୁ ନେଇକି ସରକାରକୁ ଚଳାଇବା ପାଇଁ ତାଙ୍କର ଦାୟିତ୍ୱ ଥିଲା। ଯଦି ସେ ସମନ୍ୱୟ ରକ୍ଷା କରିପାରିଲେ ନାହିଁ, ଏଥିପାଇଁ ଦୋଷୀ ମୁଖ୍ୟମନ୍ତ୍ରୀଟା ହେବେ ନା ଭାରତୀୟ ଜନତା ପାର୍ଟି ହେବ? ତାଙ୍କ ହାତରେ ତ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଛାଡ଼ିଦେଲା ଏବଂ ସେ ସମନ୍ୱୟ ରକ୍ଷା କରିପାରିନଥିବା କାରଣରୁ ଏବଂ ତାଙ୍କ ଭିତରେ ଯୋଉ ସୁବିଧାବାଦୀ ରାଜନୀତି ବାରମ୍ବାର ଦେଖାଦଉଛି, ସେ
ଆସିବ ଯେ ପ୍ରଦୀପ
ନିଷ୍ପତ୍ତି ନେଇଛନ୍ତି। କ୍ଷତି ନୀତୀଶ କୁମାର, ଜନତା ପାର୍ଟିର ଲୋକେ ଖୁସି ହେବେ ୟା ଦ୍ୱାରା ଏବଂ ଭାରତୀୟ ଜନତା ପାର୍ଟି ମୁକ୍ତ ହିସାବରେ ବିହାରରେ ସ୍ୱତନ୍ତ୍ର ହିସାବରେ ଆଗାମୀ ଦିନରେ ସରକାର ଗଠନ କରିବା ପାଇଁ ସକ୍ଷମ ହେବ।
ନିଶ୍ଚୟ। ଅବିନାଶ, କିଛି କ୍ୱେଶ୍ଚନ?
ମୁଁ ଏଇ କଥା ପଚାରିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ପୁରୋହିତ ଯେ ଏଠି ଯେତେବେଳେ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିଲେ ବା ଆରଜେଡି ସହିତ ସମ୍ପର୍କ ଛିନ୍ନ କଲେ, ସେତେବେଳେ କ'ଣ ନୀତୀଶ କୁମାର ସୁବିଧାବାଦୀ ନଥିଲେ? ଏ କଥାଟି ବଡ଼ ପ୍ରଶ୍ନ ଭାବରେ ଆସୁଛି।
ଦେଖନ୍ତୁ, ଆପଣ ଦେଖନ୍ତୁ, ଅତୀତରେ ଯଦି ଦେଖିବେ ନୀତୀଶ କୁମାରଙ୍କର ଯୋଉ ଭୂମିକା, ରାଜନୀତିକ ଭୂମିକା ସମସ୍ତଙ୍କୁ ଅଛପା ନାହିଁ। ସେ ସମୟରେ ବାଧ୍ୟବାଧକତା ଥିଲା ତାଙ୍କର। ଲୋକେ ଚାହୁଁଥିଲେ, ନୀତୀଶ କୁମାର ଚାହୁଁନଥିଲେ, ବିହାରର ଲୋକେ ଚାହୁଁଥିଲେ ଏନଡିଏ ସହ ମିଶିବା ପାଇଁ। ବିହାରର ଲୋକେ ମୋଦିଙ୍କର ପ୍ରଭାବରେ ପ୍ରଭାବିତ ଥିଲେ। ସେଇଥିପାଇଁ ସରକାରକୁ ଫେରିବା ପାଇଁ ନୀତୀଶ କୁମାର ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କଲେ।
ତାଙ୍କ ପାଇଁ ସେଟା ବାଧ୍ୟବାଧକତା ଥିଲା।
ସାର୍, ଏବେ ବି ନୀତୀଶ କୁମାର କହୁଛନ୍ତି ଯେ ଲୋକ ଚାହୁଁଛନ୍ତି, ଲୋକଙ୍କର ରିପ୍ରେଜେଣ୍ଟେଟିଭ ବିଧାୟକ ସାଂସଦ ମାନେ ଚାହୁଁଛନ୍ତି ଆପଣଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ, ସେଇଥିପାଇଁ ସେ କାଟିଲେ ସମ୍ପର୍କ ଆପଣମାନଙ୍କ ସହିତ।
ଯେଉଁଥିପାଇଁ ସେ ଭାରତୀୟ ଜନତା ପାର୍ଟି ପାଇଁ ମେଣ୍ଟ କଲେ। ଦେଖନ୍ତୁ, ଲୋକେ ତାହା ଭୋଟ କେମିତି ଦେଲେ? ଏବେ ତ ନିର୍ବାଚନରେ ଭୋଟ ଦେଲେ ଲୋକେ। ଯଦି ସମ୍ପର୍କ ଛିନ୍ନ କରିବା ପାଇଁ ଚାହିଁଥାନ୍ତେ, ତାହେଲେ ଲାଲୁ ଯାଦବ ପାର୍ଟିକୁ ଲୋକେ ଭୋଟ ଦେଇଥାନ୍ତେ, ଏ ପାର୍ଟିକୁ ବୟକଟ କରିଥାନ୍ତେ ବିଜେପି ଏବଂ ନୀତୀଶ କୁମାର ମେଣ୍ଟକୁ। କିନ୍ତୁ ମେଣ୍ଟକୁ ଲୋକେ ଭୋଟ ଦେଲେ, ସରକାରକୁ କାହିଁକି ଆଣିଲେ? ଲୋକେ ବିଶ୍ୱାସ କଲେ, ଭୋଟ ଦେଲେ। ଏବେ ହଠାତ୍ ମୁଖ୍ୟମନ୍ତ୍ରୀ ହେଲା ପରେ ସମନ୍ୱୟ କିଏ ରକ୍ଷା କରିବ? ତାଙ୍କୁ ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା। ଭାରତୀୟ ଜନତା ପାର୍ଟି ସହ ସେ ସମନ୍ୱୟ ରକ୍ଷା କରିକି ସରକାର ଚଳାଇବା କଥା। ଯଦି ସେ ସମନ୍ୱୟ ରକ୍ଷା କରିବାରେ ବିଫଳ ହେଲେ ଦାୟୀ କିଏ ହେବ? ଭାରତୀୟ ଜନତା ପାର୍ଟି ହେବ ନା ମୁଖ୍ୟମନ୍ତ୍ରୀ ହେବେ?
କିନ୍ତୁ ସାର୍, ଫ୍ରି ହ୍ୟାଣ୍ଡ ଦଉନଥିଲେ, କୋଉଠି ନା କୋଉଠି ଡର ଜନ୍ମଉଥିଲେ ଯେ ଆପଣଙ୍କ ପାଖରେ ବେଶୀ ସଂଖ୍ୟା ଅଛି, ସେ ମୁଖ୍ୟମନ୍ତ୍ରୀ ହେଲେ ବି, ସେଇଥିପାଇଁ ଏ ଡର କୋଉଠି ନା କୋଉଠି ତାଙ୍କୁ ମାଡ଼ି ଗୋଡ଼େଇଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ପ୍ରକାର ଡର ନଥିଲା ଏବଂ ମେଣ୍ଟ ଧର୍ମ ପାଳନ କରିବା ଭାରତୀୟ ଜନତା ପାର୍ଟି ପଛ ଆଡୁ କାହାକୁ ଛୁରାଘାତ କେବେ ରାଜନୀତିକ ବିଶ୍ୱାସଘାତକତା କରେ ନାହିଁ। ନୀତୀଶ କୁମାର ବି ସେ କଥା ଜାଣିଛନ୍ତି। ମତେ ଲାଗୁଛି ଯେ ଲାଲୁ ଯାଦବ ସହ ମେଣ୍ଟ କରିକି ସେ ଗୋଟେ କଣ ନୂଆ ରଣନୀତି ଆରମ୍ଭ କରିଛନ୍ତି, କିନ୍ତୁ ତାର କ୍ଷତି ତାଙ୍କୁ ହିଁ ଭୋଗିବାକୁ ପଡିବ। ବିହାରର ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ। ଏ ବିଶ୍ୱାସଘାତକତା ପାଇଁ ତାର ପରିଣତି ତାଙ୍କୁ ଭୋଗିବାକୁ ପଡିବ, ତାଙ୍କ ଦଳକୁ ଭୋଗିବାକୁ ପଡିବ।
କିନ୍ତୁ ପ୍ରଦୀପ ବାବୁ, ଏକଥା ଚର୍ଚ୍ଚା ହେଉଛି ଆଉ ଗୋଟେ ଏକନାଥ ସିନ୍ଦେ ଏପିସୋଡ ଆପଣମାନେ ତିଆରି କରୁଥିଲେ ବିହାରରେ ଏବଂ ତା ପୂର୍ବରୁ ସେ ଏଠୁ ଖସିଲେ ବା ଆପଣଙ୍କ ଠାରୁ ସମ୍ପର୍କ ଛିନ୍ନ କଲେ।
ଦେଖନ୍ତୁ, ବିହାରରେ କୌଣସି ଏକନାଥ ସିନ୍ଦେର ଆବଶ୍ୟକତା ନଥିଲା ଏବଂ ଏକନାଥ ସିନ୍ଦେ ଭାରତୀୟ ଜନତା ପାର୍ଟି କେବେ ମହାରାଷ୍ଟ୍ରରେ ବି ଗଠନ କରିନଥିଲା। ଏକନାଥ ସିନ୍ଦେ ହିଁ ନିଜେ ତିଆରି ହେଲେ ମହାରାଷ୍ଟ୍ର ତାଙ୍କ ଦଳ ଶିବସେନା ଦଳ ଭିତରେ ତାଙ୍କର ବିଭାଜନ ହେଲା। ଏଇଠି କୌଣସି ଏକନାଥ ସିନ୍ଦେର ଆବଶ୍ୟକତା ନଥିଲା। ଏଥର ତ ଆମେ ମେଣ୍ଟ ସରକାରର ଥିଲୁ। ସରକାର କରିବା ପାଇଁ ଗୋଟେ ଏକନାଥ ସିନ୍ଦେର ଦରକାର ନଥିଲା, ଆମେ ସରକାରରେ ଥିଲୁ। କିନ୍ତୁ ସବୁ ପ୍ରକାର ବିଶ୍ୱାସଘାତକତା କରି ନୀତୀଶ କୁମାର ଭାରତୀୟ ଜନତା ପାର୍ଟି ସହ ମେଣ୍ଟ ଭଙ୍ଗ କଲେ।
ନିଶ୍ଚିତ ଭାବେ ଗୋଟିଏ ପଟେ ଯେତେବେଳେ।